ନମସ୍କାର, ମୁଁ ପୁଷ୍ପଲତା ବେହେରା, ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ ଆସିଛି। ଆମର ମିଲେଟ୍ ଦହିବରା ଅଛି, ମିଲେଟ୍ ହେଲ୍ଦି ମିକ୍ସ ଗୋଟେ ଅଛି, ମିଲେଟ୍ ଛତୁ ଅଛି ଗୋଟେ, ଆଉ ଗୋଟେ ଏଇଟା ଅଛି ଗୋଟେ ମିଲେଟ୍ ଚିପ୍ସ ଗୋଟେ ଅଛି, ଆଉ ଗୋଟେ ଅଛି ଆମର ମିଲେଟ୍ ମିକ୍ସଚର୍ ଗୋଟେ ଅଛି, ଆଉ ଆମର ଗୋଟେ ମିଲେଟ୍ ଲଡ଼ୁ ଗୋଟେ ଅଛି। ତ ଏମିତି ଆମର ବହୁତ ପ୍ରକାର ଆଇଟମ୍ ତିଆରି ହେଉଛି। ମ୍ୟାମ୍, ଆମର ବାହାରେ ଯେଉଁ ଆମର ଦହିବରାଟା ଖାଉଛେ, ସେଥିରେ ସୁଜି ଏଇ ଧର ଚାଉଳ ଚୁନା ମିଶୁଛି। ତ ସୁଜିଟା ତ ଆମ ଦେହ ପାଇଁ ମାନେ ଭଲ ନୁହଁ, ବହୁତ କ୍ଷତିକାରକ। ଆମର ମାଣ୍ଡିଆଟା ମିଶିଲେ ଆମ ଦେହ ପାଇଁ, ଆମେ ତ ଡାଇରେକ୍ଟ ମାଣ୍ଡିଆ ଆଜିକାଲି କେହି ପସନ୍ଦ କରୁନାହାନ୍ତି ଖାଇବା ପାଇଁ, ଯେହେତୁ ଆଜିକାଲିର ଯୁବପିଢ଼ି ମାଣ୍ଡିଆ ଖାଆନ୍ତିନି, ସେମାନେ ଚାଇନିଜ୍ ଜିନିଷ, ଚାଇନିଜ୍ ଫୁଡ଼୍ ଖାଇବା ପାଇଁ ପସନ୍ଦ କରନ୍ତି। ତ ସେଥିପାଇଁ ଏଇଟା ଗୋଟେ ୱେ ଯାହାଦ୍ୱାରା କି ଆମର ମିଲେଟ୍ଟା ଆମ ଦେହକୁ ଯିବ ଆଉ ଆମର ବି ବହୁତ ମାନେ ହିତକର ହେବ। ବାହାର ଦହିବରା ଅପେକ୍ଷା ଏଇ ଦହିବରାଟା ସେଥିପାଇଁ ଲୋକ ପସନ୍ଦ କରନ୍ତି। ମ୍ୟାମ୍, ଏଇଟା ଆମର ହାଫ୍ ପ୍ଲେଟ୍ 15 ଆଉ 15 ୱାନ୍ ପିସ୍ କି 15, ଫୁଲ୍ ପ୍ଲେଟ୍ ଟୁ ପିସ୍ ରହିବ 13, ଯାହାଫଳରେ କି ଆମର ଲୋରୁ ହାଇ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। କିଛି ମାନେ 15 ଟଙ୍କା ଆଜିକାଲି ଯୁଗରେ ତ କିଛି ନୁହଁ ସେମିତି। ସେଥିପାଇଁ ଆମେ ଲାଭ ହଉ ନ ହଉ ଏମିତି ପ୍ରାଇସ୍ ରଖିଛୁ। ନାଇଁ, ଆମେ ତ ବହୁତ ଖୁସି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍, ଯେହେତୁ ଆଗରୁ ମୋର ଗ୍ରାଜୁଏସନ୍ ରମାଦେବୀରେ ସରିଛି, ମୁଁ ପାଠ ଉପରେ ଚାକିରି ବାକିରି ଯେତେବେଳେ କିଛି ହେଲାନି, ତ ଆମେ ନିଜେ ତ ସ୍ୱାବଲମ୍ବୀ ହେବା ଦରକାର, ନିଜେ ତ ଇଣ୍ଡିପେଣ୍ଡେନ୍ସ ହେବା ଦରକାର। ତ ସେଥିପାଇଁ ଆମର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲା। ଆମର ସେଇଠି ଯିଏ ସାର୍ ଅଛନ୍ତି, ସିଏ ବି କହିଲେ କରିବ, କିଏ କରୁଛନ୍ତି, ତ ମୁଁ କିଛି ଜାଣିପାରିଲି। ତ ଆମର ନିଜର ବି ପ୍ରଡ଼କ୍ଟ ବନାଉଥିଲୁ। ଆମର ମୋ ହଜବେଣ୍ଡ ବି ଗୋଟେ କରନ୍ତି, ଗ୍ରେନ୍ ଆଇସିର ମିଲେଟ୍ର ସବୁ ପ୍ରଡ଼କ୍ଟ ତିଆରି କରନ୍ତି, ସେ ଲୋକ ରଖିକି କାମ କରନ୍ତି। ତ ଆମେ ବି ନିଜେ ବି ମୁଁ ସେମାନଙ୍କୁ ବି ହେଲ୍ପ କରେ। ତ ଆମ SHG ଥ୍ରୋରେ ବି ମୁଁ ଚାହିଁଲି, ଯଦି ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଆମକୁ ଦେଉଛି, ମିଶନ ଶକ୍ତି, ଓଡ଼ିଶା ମିଲେଟ୍ ମିଶନର ଆମ ଦ୍ୱାରା ଯଦି କିଛି ହେଇପାରୁଛି, ତ ଆମେ କାହିଁକି ଆଗକୁ ନ ଯାଇକି ଘରେ କାହିଁକି ସୀମିତ ରହିବା? ତ ସେଥିପାଇଁ ମୁଁ ଖୋର୍ଦ୍ଧାରେ ମୋର ପଡ଼ିଥିଲା ଏବେ ଗୋଟେ ଫୁଡ଼୍ କମ୍ପିଟିସନ୍, ସେଠି ଯାଇଥିଲି, ସେଠି ବି ୱିନର୍ ହେଇଥିଲି। ତ ଏଠି ଷ୍ଟଲ୍ ମିଳିଲା, ତ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି ରଶ୍ମିତା ମିଶ୍ର। ମୁଁ ଭୂମିକା ନାରୀ ସଂଘ କଟକରୁ ଆସିଛି। ଆମର ମିଲେଟ୍ କ୍ୟାଫେ ଅଛି ଗୋଟେ କଟକରେ, ଆଉ ଗୋଟେ ଆଉଟଲେଟ୍ ବି ଆମେ ଚଲାଉଛୁ। ତ କଟକରୁ ଆସିଥିଲୁ ବିଭିନ୍ନ ପ୍ରକାର ଆଇଟମ୍ ନେଇକି। ଏ ମିଲେଟ୍ ଇଏରେ ଆମକୁ ନିମନ୍ତ୍ରଣ ଥିଲା, ତ ଆମେ ନେଇକି ଆସିଛୁ ବିଭିନ୍ନ ପ୍ରକାର ଆଇଟମ୍। ଆମେ 36 ପ୍ରକାର ଆଇଟମ୍ ତିଆରି କରୁ ମିଲେଟ୍ରୁ। ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଆପଣ ପିଠା ଜାତୀୟ ବିଭିନ୍ନ ପ୍ରକାର, ଯେମିତିକି ଆରିସା ହେଲା, ଆପଣଙ୍କର ପୋଡ଼ ପିଠା ହେଲା, ଆଉ କରଞ୍ଜି ହେଲା, ମଣ୍ଡା ପିଠା ହେଲା। ଆମେ ବିଭିନ୍ନ ପ୍ରକାର ସବୁ ପିଠା ଜାତୀୟ ବନଉ, ଯେଉଁଟାକି 16ଟା ଆମର ପିଠା ଆଇଟମ୍ ଅଛି। ଦହିବରା ବି ବନଉ, ଆଉ ମଫିନ୍ସ ବନଉ, କେକ୍ ବନଉ। ତ ବିଭିନ୍ନ ପ୍ରକାର ହେଇକି 36 ପ୍ରକାର ଆଇଟମ୍। ଆଉ ସବୁଠୁ ଆମର ସ୍ପେଶାଲିଟି ହେଉଛି ମୋମୋ, ଯେଉଁଟା ପାଇଁକି ଆଜି ଆମେ ଆୱାର୍ଡ଼ ପାଇଛୁ କଟକ ତରଫରୁ। ଆମେ ଭୂମିକା ନାରୀ ସଂଘ ଆଜି ଆୱାର୍ଡ଼ ପାଇଛି ମ୍ୟାଡ଼ାମଙ୍କ ଠାରୁ, ଆଉ ଆମର ମିନିଷ୍ଟର ମ୍ୟାଡ଼ାମଙ୍କ ଠାରୁ, ହେମ୍ବ୍ରମ ମ୍ୟାଡ଼ାମଙ୍କ ଠାରୁ ଆମେ ଆୱାର୍ଡ଼ ପାଇଛୁ ଆଜି। ଆମେ ଏତିକି କହିବୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ଆମ ମହିଳାମାନଙ୍କୁ ସଶକ୍ତିକରଣ କରିଥିବାରୁ।
ନମସ୍କାର, ମୁଁ ରାଜେଶ କୁମାର ବେହେରା। ମୁଁ OMMରେ ବ୍ଲକ ଅଛି, ଆଞ୍ଚଳିକ ସମୃଦ୍ଧି ସାଧନ ଅନୁଷ୍ଠାନରେ। ଆମେ ଟିଟଲାଗଡ଼ରୁ ଆସିଛୁ। ଆମର ଏଫପିଓର ନାଁ ହେଉଛି ଜାଡ଼େନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ। ଆଉ ଆମେ ମେନଲି ସବୁ ମିଲେଟ୍ ଉପରେ ସବୁ ପ୍ରଡ଼କ୍ଟ ଆଣିଛୁ ଭୁବନେଶ୍ୱରକୁ। ତ ମ୍ୟାମ୍, ଆମେ ଆଣିଛୁ ଯେ କେମିତି ଆମେ ମିଲେଟ୍କୁ ବ୍ୟବହାର କରିକି ଭଗବାନଙ୍କୁ କରିପାରିବା। ଯେମିତି ଆମେ କରିଛୁ ଜଗନ୍ନାଥ ଭଗବାନ, ସୁଭଦ୍ରା ଭଗବାନ ଆଉ ବଳଭଦ୍ର ଭଗବାନ, ତାଙ୍କର ପୁରା ମୂର୍ତ୍ତି ଆମେ ବାଜରା ଆଉ କୋଦୋ ବ୍ୟବହାର କରିକି କରିଛୁ। ଆଉ ବି ବିଭିନ୍ନ ପ୍ରକାର ଜୀବଜନ୍ତୁ, ଯେମିତିକି ଓଟ, ଘୋଡ଼ା, ସବୁ ପ୍ରକାର ଜୀବଜନ୍ତୁ ଆମେ ମିଲେଟ୍ ସାହାଯ୍ୟରେ କୋଦୋ, ବାଜରା, ସରଗମ ଦ୍ୱାରା ବ୍ୟବହାର କରିକି ଆମେ କରିଛୁ। ଆଉ ପୂର୍ବ କାଳରେ ବହୁତ ଚାଷୀମାନେ, ସବୁ ଭାଇମାନେ ଆମ ମିଲେଟ୍କୁ ଧ୍ୟାନ ଦେଇକି ଚାଷ କରିଥିଲେ, କିନ୍ତୁ ଏଇ ପିଢ଼ି ଗୁଡ଼ା ଭୁଲି ଗଲେଣି। ବହୁତ ଭାଇମାନେ ଏବେ ଚାଷକୁ ଧ୍ୟାନ ହିଁ ଦେଉନାହାନ୍ତି। ତ ମୁଁ କହିବାକୁ ଚାହୁଁଛି ଯେ ଆମର ମିଲେଟ୍ ଚାଷ ଆମ ପରିବେଶ ପାଇଁ ବି ବହୁତ ଭଲ, ଆଉ ଏଇଟା ବହୁତ ପୁଷ୍ଟିସାର ଶସ୍ୟ। ଆଉ ଏହା ଦ୍ୱାରା ଆମେ ଯେତେ ବି ଛୋଟ ଛୋଟ ଶିଶୁ ଅଛନ୍ତି, ତାଙ୍କୁ ବହୁତ ସାରା ପୁଷ୍ଟିସାର ଶସ୍ୟ, ଭିଟାମିନ୍ ମିନେରାଲ୍ ସବୁ ମିଳିପାରେ। ଆଉ ଏଇଟା ଯଦି ଆମର ଯେମିତି ଗର୍ଭବତୀ ମହିଳା ବି ଯଦି ଖାଇଲେ, ତାଙ୍କୁ ଡେଲିଭରି ବହୁତ ନର୍ମାଲରେ ହେଇପାରିବ। ଆଉ ଯେମିତି ଆମର ଏବେ ଗୋଟେ ଆସିଛି ପୌଷ୍ଟିକ କ୍ୟାନ୍ସର, ଯାହାକି ଡାଇଜେସନ୍ ଇସ୍ୟୁ ପାଇଁ ଆମର ଖାଦ୍ୟ ନଳୀରେ ସେଟା ରୋଗ ହେଇଯାଏ। ଆମ କୋଦୋ ଆଉ ବାଜରା, ଆମ ମିଲେଟ୍ ଖାଇବା ଦ୍ୱାରା ସେଟା ଠିକ୍ ହେଇପାରିବ। ଆଉ ବି ବହୁତ ତା'ର ହେଲ୍ଥ ବେନିଫିଟ୍ ଅଛି। ଆଉ ବାଜରା ଖାଇବା ଦ୍ୱାରା ଆମର ହେଲ୍ଥ ନ୍ୟୁଟ୍ରିସନ୍ ବହୁତ ଭଲ ରହେ, ଆଉ ଏହାର ୱେଟ୍ ଲସ୍ରେ ବି ବହୁତ ସାହାଯ୍ୟ କରିପାରେ। ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଆମ ସବୁ ଭାଇମାନଙ୍କୁ ମିଲେଟ୍ ଖାଦ୍ୟ ଉପରେ ବହୁତ ଧ୍ୟାନ ଦିଅନ୍ତୁ। ଆଉ ଆମେ ମେନଲି ଏବେ ସବୁ ପ୍ରକାର ଖାଦ୍ୟ ଶସ୍ୟ, ଯେମିତିକି ନିମକି, ମିକ୍ସଚର୍ ସବୁ ଆମେ ମିଲେଟ୍ରେ ତିଆରି କରିକି ଆଣିଛୁ। ଆଉ ବିଭିନ୍ନ ପ୍ରକାର କୋଦୋ ଚାଉଳ, ରାଗି ଗୁଣ୍ଡ, ସରଗମ ପାଉଡ଼ର ସବୁ ଆମେ ତିଆରି କରିକି ଆସିଛୁ। ତ ମୁଁ ଭାଇମାନଙ୍କୁ ଅନୁରୋଧ କରୁଛି କି ଆସିକି ସବୁ ନେବେ ଆଉ ଥରେ ଥରେ ଟ୍ରାଏ କରିବେ।